ଝାରସୁଗୁଡ଼ାରେ ଗତକାଲି ଭଳି ଆଜି ମଧ୍ୟ ସଟ୍ଡାଉନ୍ ରହିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସିଲ୍ କରାଯାଇ ପୋଲିସ ଚେକିଂ କରୁଛି। 5ଟି ସ୍ୱତନ୍ତ୍ର ଟିମ୍ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ସମନ୍ୱୟରେ ଗଠନ କରାଯାଇ ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସହରାଞ୍ଚଳ ସମେତ 5ଟି ବ୍ଲକ ଉପରେ ରଖାଯାଇଛି ନଜର। ଝାରସୁଗୁଡ଼ାରେ କିଭଳି ଅଛି ସ୍ଥିତି, ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ।
ଜିଲ୍ଲା ପ୍ରଶାସନ ତରଫରୁ ଝାରସୁଗୁଡ଼ାର ମୁଖ୍ୟ ଚାରୋଟି ପ୍ରବେଶ ପଥରେ ବ୍ଲକିଂ କରାଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ ପୋଲିସ ଭାଇମାନେ କେମିତି ଅଛନ୍ତି, ଗାଡ଼ି ଗୁଡ଼ାକ କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ଏଠି ଝାରସୁଗୁଡ଼ା SDPO ହେଲେ ଅଛନ୍ତି ଏବଂ ସେ ଯାଞ୍ଚ କରୁଛନ୍ତି। ସାର୍, ଆଜି ଦ୍ୱିତୀୟ ଦିନ, କେମିତି ଝାରସୁଗୁଡ଼ା ଜିଲ୍ଲାର ସ୍ଥିତି ଅଛି?
ହଁ, ପୁରା କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ବର୍ତ୍ତମାନ ଆମେ ପୁରା ଟାଇଟ୍ କରିଛୁ। ଆଉ ମୁଭମେଣ୍ଟ କେବଳ ଯେଉଁମାନେ ପରମିସନ୍ ପାଇଛନ୍ତି ଯେଉଁ ଗାଡ଼ି ମୁଭମେଣ୍ଟ ପାଇଁ, ସେଇ ଗାଡ଼ି ଯାଉଛି। ବିନା ପରମିସନରେ ଗାଡ଼ି କେହି ମୁଭମେଣ୍ଟ କରୁନାହାନ୍ତି ଏବଂ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କୁ ଧରିକରି MV act ଅନୁସାରେ ଏବଂ ଆମର ରୁଲ୍ ଯେଉଁ ଅଛି ବର୍ତ୍ତମାନ କୋଭିଡ-19 ରୁଲ୍ ଅନୁସାରେ ବର୍ତ୍ତମାନ ଯେଉଁଟା କରିବା କଥା, ଆମେ ସେ ଅନୁସାରେ ତାଙ୍କୁ ଫାଇନ୍ କରାହେଉଛି, ତାଙ୍କ ନାଁରେ ଆକ୍ସନ୍ ନିଆହେଉଛି, ଇମିଡ଼ିଏଟ୍ ଆକ୍ସନ୍ ନିଆହେଉଛି। ବର୍ତ୍ତମାନ ଲୋକ ପ୍ରାୟ 90% ଲୋକ ସବୁ ବୁଝୁଛନ୍ତି ଆଉ ଖୁବ୍ କମ୍ ଲୋକ ଯେଉଁମାନେ ଅମାନିଆ ହେଉଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ନେଉଛୁ।
ସାର୍, ଯେହେତୁ ଝାରସୁଗୁଡ଼ା ଗୋଟେ ଇଣ୍ଡଷ୍ଟ୍ରିଆଲ ହାଉସ୍, ଗୁଡ଼ାଏ ଇଣ୍ଡଷ୍ଟ୍ରି ଅଛି, ତ ଯେ ଇଣ୍ଡଷ୍ଟ୍ରିକୁ ଯେଉଁ ୱାର୍କର ମାନେ ଅଛି ତାଙ୍କ ମୁଭମେଣ୍ଟ ପାଇଁ ବର୍ତ୍ତମାନ କେମିତି, କେଉଁ ଗାଡ଼ି ଗୁଡ଼ାକ ଛଡ଼ାଯାଉଛି?
ଇଣ୍ଡଷ୍ଟ୍ରି ସବୁ ଫଙ୍କସନ୍ କରିବା ପାଇଁ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସବୁ ଇଣ୍ଡଷ୍ଟ୍ରିକୁ ତାଙ୍କ ବସ୍, ବୋଲେରୋ ସବୁ ତାଙ୍କର ପାସ୍ ଦେଇଛନ୍ତି। ସେ ତାଙ୍କର ସେ ଗାଡ଼ି ପାସ୍ ଗାଡ଼ିରେ ସେମାନେ ଯିବା ଆସିବା କରୁଛନ୍ତି। ସେ ପାସ୍ ଗାଡ଼ି ବ୍ୟତୀତ ଆମ ଯେଉଁ ଆମେ ତାଙ୍କୁ ରଖୁଛୁ।
ୱିକଲି ସଟ୍ଡାଉନ୍ ଥିବା ଯୋଗୁଁ ଗାଡ଼ି ସଂଖ୍ୟା ଟିକେ କମିଛି ଏବଂ ଯେଉଁମାନେ ଅତି ଜରୁରୀ କାମ ଅଛି ସେମାନେ ହିଁ ଯିବା ଆସିବା କରୁଛନ୍ତି ଏବଂ ତାଙ୍କର ଯେଉଁ ମେଡ଼ିକାଲ କଥା କୁହନ୍ତୁ କି ଅନ୍ୟାନ୍ୟ ଜରୁରୀ କାମ କଥା କୁହନ୍ତୁ, ପୋଲିସ ଯାଞ୍ଚ କଲା ପରେ ହିଁ ସେମାନଙ୍କୁ ଛଡ଼ାଯାଉଛି। ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ପ୍ରବେଶ ପଥରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ରହିଛି। ବିଜେପୁର, ବରପାଲି, ଅତାବିରା ଏବଂ ପଦ୍ମପୁର ଏନ୍ଏସି ଅଞ୍ଚଳ ଏବଂ ବରଗଡ଼ ପୌର ପରିଷଦ ଅଞ୍ଚଳକୁ ବନ୍ଦ କରାଯାଇଛି। ବରଗଡ଼ ସହର ସମେତ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ ପାଟ୍ରୋଲିଂ କରାଯାଉଛି। କରୋନା ମହାମାରୀ ମୁକାବିଲା ପାଇଁ ଜିଲ୍ଲାବାସୀ ସହଯୋଗ କରିବାକୁ ପ୍ରଶାସନ ପକ୍ଷରୁ କରାଯାଇଛି ଅନୁରୋଧ। ତେବେ ବରଗଡ଼ରୁ ଅଧିକ ଏନେଇକି ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଆମେ ବର୍ତ୍ତମାନ ପହଞ୍ଚିଛୁ ବରଗଡ଼ ସମ୍ବଲପୁର 6 ନମ୍ବର ଜାତୀୟ ରାଜପଥରେ ସହରର ଗାନ୍ଧୀ ଛକରେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି, ଯେଉଁଠି ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଇଛି, ନାକାବନ୍ଦୀ କରାଯାଉଛି ଏବଂ ନିଜେ ବରଗଡ଼ ଆଡିସନାଲ SP ଲୋକଙ୍କୁ ଆୱାରନେସ୍ କରୁଛନ୍ତି ଏବଂ ସହର ଭିତରକୁ ଯେଉଁ ବାହାରୁ ଗାଡ଼ିମାନେ ଆସୁଛି ତାକୁ ଛଡ଼ାଯାଉ ନାହିଁ, ସେମାନଙ୍କୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ସିଧାସଳଖ ଦୃଶ୍ୟ ଦେଖନ୍ତୁ ଆମ ଟିମ୍ ମାଧ୍ୟମରେ। ବରଗଡ଼ SP ନିଜେ ପେଟ୍ରୋଲିଂ କରୁଛନ୍ତି ଏବଂ ଜଣେ ଯୁବକଙ୍କୁ କାହିଁକି ସଟ୍ଡାଉନ୍ ସମୟରେ ପଦାକୁ ବାହାରୁଛନ୍ତି ସେ ନେଇ ତାଙ୍କୁ କଡ଼ା ତାଗିଦ କରାଯାଇଛି ଏବଂ ଯେଉଁମାନେ ଅମାନିଆ ଅଛନ୍ତି ପୋଲିସ ତାଙ୍କୁ କଡ଼ା ଫାଇନ୍ କରୁଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ବରଗଡ଼ ଏସ୍ପିଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ପୁଣି ଦ୍ୱିତୀୟ ସଟ୍ଡାଉନ୍, ତ ବରଗଡ଼ ସହରକୁ ଚାରିପଟରୁ ନାକାବନ୍ଦୀ କରାଯାଇଛି, ତ ପୋଲିସ ପକ୍ଷରୁ କେମିତି ପେଟ୍ରୋଲିଂ କରାଯାଇଛି, କ'ଣ କହିବେ ଆପଣ?
ଦେଖନ୍ତୁ, 2 ଦିନ ଧରିକିରି ଯେଉଁ ଜିଲ୍ଲାପାଳ ଆମର ସଟ୍ଡାଉନ୍ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ଶନିବାର ଆଉ ରବିବାର, ଏଇଟା 4 ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଦରକାର ପଡ଼ିଲେ ୟାକୁ ଆହୁରି ବି ବଢ଼ାଯିବ ସମୟ ଅବଧିଟା। ତେଣୁକରି ସମସ୍ତଙ୍କୁ, ବରଗଡ଼ ସହରବାସୀଙ୍କୁ, ଖାଲି ଏଠି ନୁହେଁ, ଯେତେ ମ୍ୟୁନିସିପାଲିଟି ଏରିଆ ଅଛି ବି ସେଠି ବି ସଟ୍ଡାଉନ୍ କରାହେଇଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ କୌଣସି ଯଦି ଜରୁରୀ କାମ ନଥିଲେ କେହି ବାହାରନ୍ତୁ ନାହିଁ, ଆଉ ଯଦି କିଛି କାମ ଅଛି ମାସ୍କ ପିନ୍ଧିକି ବାହାରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେଉଁଟାକି ଆମେ ଆଗରୁ ବି କହିଅଛୁ। ଆମର ବରଗଡ଼ ଟାଉନରେ ସମୁଦାୟ ଆମେ 5 ଜାଗାରେ ପୋଲିସ ମୁତୟନ କରିଛୁ। ଯେଉଁମାନେ କି ବିନା କାରଣରେ ବୁଲୁଛନ୍ତି ତାଙ୍କୁ ନିଶ୍ଚିତ ଭାବେ ଦଣ୍ଡ ଦେବାକୁ ପଡ଼ିବ।
ପୋଲିସ ସମସ୍ତ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଲୋକଙ୍କୁ ହାତକୁ ନେଇଛି ଏବଂ ସମସ୍ତ ଲୋକଙ୍କୁ ମାସ୍କ ପିନ୍ଧିବାକୁ, ହାତରେ ସାବୁନରେ ହାତ ଧୋଇବାକୁ ଏବଂ କୋଭିଡ ନିୟମ ପାଳନ କରିବାକୁ ପୋଲିସ ପରାମର୍ଶ ଦେଉଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ପିପିଲିରେ ସଟ୍ଡାଉନର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାରେ ଗଡୁଛି ଶହ ଶହ ବାଇକ୍, ଖୋଲା ରହିଛି ଆମିଷ ବଜାର। ମନଇଚ୍ଛା ଭାବରେ ଅମାନିଆମାନେ ରାସ୍ତାରେ ଗାଡ଼ି ଧରି ଯାତାୟାତ କରୁଛନ୍ତି। ପିପିଲି ଟୋଲ୍ ପ୍ଲାଜାଠାରେ ଚେକିଂ ବ୍ୟବସ୍ଥା କରାଯାଇଛି, ତଥାପି ଏହାକୁ କେହି ମାନୁନାହାନ୍ତି। ପିପିଲିରେ ଗତ 2 ଦିନ ତଳେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲେ ମଧ୍ୟ ଏଥିପ୍ରତି ଅମାନିଆଙ୍କର କୌଣସି ନିଘା ନାହିଁ। ପିପିଲିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟ।
ପିପିଲିରେ ସଟ୍ଡାଉନର ପ୍ରଭାବ ଆଂଶିକ ଦେଖିବାକୁ ମିଳୁଛି।
ରାସ୍ତାରେ ଗଡ଼ୁଛି ଶହ ଶହ ବାଇକ୍ ଏବଂ ଖୋଲା ରହିଛି ଆମିଷ ବଜାର। କେତେ ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ପିପିଲିରେ ସଟ୍ଡାଉନ୍ ଯେଉଁ ପ୍ରଭାବ ରହିଛି, ଆପଣ ପିପିଲିରେ ସଟ୍ଡାଉନ୍ ପ୍ରଭାବ କିଭଳି ଦେଖୁଛନ୍ତି?
ପ୍ରତି 15 ମିନିଟ୍ରେ ଗାଡ଼ି ବୁଲି ପାରିବ, ଯାହାଦ୍ୱାରା କି ଅମାନିଆ ମାନେ ରାସ୍ତାରେ ବୁଲିବେନି, ଦୋକାନ ବଜାର ଖୋଲା ରହିବନି। କିନ୍ତୁ ଏସବୁ ଦେଖିବାକୁ ମିଳୁନି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନ ପାଖରେ ଯେ ଖାଲି ନିୟମକୁ କରିଦେଲେ ହେବନି, ତାକୁ କଡ଼ାକଡ଼ି ପାଳନ କରାଯାଉ। କିଭଳି ଭାବରେ ସଟ୍ଡାଉନ୍ ସମୟରେ କେହି ବାହାରକୁ ବାହାରିବେନି, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ, ଯାହାଦ୍ୱାରା କି ଆମେ କରୋନା ଉପରେ ନିୟନ୍ତ୍ରଣ ପାଇପାରିବା। ଏ ପଦକ୍ଷେପ ନେବା ପାଇଁ ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ।
ପିପିଲିରେ ସଟ୍ଡାଉନର ପ୍ରଭାବ ଯିଏକି ସେତେ ନାହିଁ, ଅଛି କିନ୍ତୁ ସେତେ ନାହିଁ। ଯିଏକି ଅମାନିଆ ବହୁତ ମାନୁନାହାନ୍ତି, ଗାଡ଼ି ମଟର ନେଇ ବୁଲୁଛନ୍ତି, ମନ ଇଚ୍ଛା କାମ ନଥାଇକି ବୁଲୁଛନ୍ତି। ଯିଏକି ଏମର୍ଜେନ୍ସି ବାଲା ଯିବାକୁ ବି ଭୟ କରୁଛନ୍ତି, କିନ୍ତୁ ସେମାନେ ଭୟ କରୁନାହାନ୍ତି, ହୋହାଲା କରୁଛନ୍ତି। ଛୋଟକାଟିଆ ଦୋକାନ ସବୁ ବନ୍ଦ ଅଛି, କିନ୍ତୁ ଆମିଷ ମିଳୁଛି, ସବୁକିଛି ଚୋରାରେ ବି ବେପାର ଚାଲିଛି। ସେତେଟା ପ୍ରଭାବ ପଡ଼ୁନାହିଁ। ଯିଏକି ପ୍ରଶାସନ ବୁଝିବା ଦରକାର କି ଏସବୁକୁ କେମିତି ବନ୍ଦ କରାଯିବ, କ'ଣ ହେବ। ଆଗରୁ ଯେମିତି ପେଟ୍ରୋଲିଂ ହେଉଥିଲା, ସେ ପେଟ୍ରୋଲିଂ ମଧ୍ୟ ସେତେ ହେଉନାହିଁ, ହେଉଛି କିନ୍ତୁ ସେତେ ହେଉନାହିଁ। ତେଣୁ ଅମାନିଆ ମାନେ ମାନୁନାହାନ୍ତି, ସେତେ ପ୍ରଭାବ ନାହିଁ।
ଦେଖନ୍ତୁ, ଯଦି କହିବା ପିପିଲିରେ ଯଦିଓ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି କରୋନାକୁ ନେଇକି, କରୋନା ସଂକ୍ରମିତ ପାଇଁ ପିପିଲିର ଦୁଇଟି ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ତଥାପି ଲୋକମାନେ ଅମାନିଆମାନେ ଏ ମନମୁଖୀ ଭାବରେ ରାସ୍ତାରେ ଯାତାୟାତ କରୁଛନ୍ତି, ଦୋକାନ ବଜାର ଖୋଲା ରହୁଛି, ଯାହା ଗୋଟେ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନ୍ୟପକ୍ଷେ ଯଦି କହିବା, ଏଭଳି ଅମାନିଆମାନଙ୍କ ସହ କରୋନା ସଂକ୍ରମିତ ହେବାର ମଧ୍ୟ ଗୋଟେ ଆଶଙ୍କା କରାଯାଉଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।